ରାଧେ ରାଧେ, ସମସ୍ତଙ୍କୁ ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଗଟିଆ ବ୍ଲଗିଂ ଆଣ୍ଡ କୁକିଂ ଚ୍ୟାନେଲ୍ର ଆଜିର ବ୍ଲଗ୍ ଭିଡ଼ିଓକେ। ତ ଏଇଟା ମୁଇଁ ସକାଳୁ ରନ୍ଧା ଘରକେ ପଲେଇ ଆଇଲି, ଜଷ୍ଟ ବ୍ରସ୍ ଟିକେ କରିଛେ ଆଉ ପଲେଇ ଆସିଛେ, କାହିଁକି ମୁଇଁ ରନ୍ଧା ବଢ଼ା କଲି ରାତି ଆଉ କିନି ଶୁଇନି, ମାନେ ଖାଇନି ଆଉ ଶୁଇ ପଡ଼ଲି ରାତି। ତ ଏଇଟା ମୋତେ ଭୋକ ଲାଗୁଥିଲା ସକାଳୁ ବୋଲେ ଏଇଟା 5, 5:30 ବଜାର ଭିଡ଼ିଓଟା, ମାନେ 5:30ରୁ 5:45 ଭିତରେ ହେଇଥିବା। ତ ଏଇଟା ମୁଇଁ ପଲେଇ ଆସିଲି ଫ୍ରିଜ୍ ଥିକିନି ଅଟାକେ ଗୁଲିକିରି ରଖିଥିଲି କାଲ୍ ଯାହା ବାକି ଟିକେ ଥିଲାଟା। ଆଉ ଏଇଟା ମୁଇଁ ପହିଲା କରି ଏଇଟା ମିଠା ଚକେଲ ଗୁଟେ କରି ପକାମି ଆଉ ଖାଏମି। ଦୁଇଟା କେତେ କରବି କହୁଛେ, ଭୋକ ଲାଗି ଯାଉଥିଲା ସେଥିର୍ଲାଗି। ତ କିଛି କାମ କରବାର୍ ବି ନି କରିଥାଇ, ଜଷ୍ଟ ବ୍ରସ୍ ଟିକେ କଲି ଆଉ ପଲେଇ ଆଇଛେ କହୁନ୍ ତ। ତ ଏଇଟା ମୁଇଁ ମାନେ ତାୱା ଟିକେ ତେଲ ଦେଇଦେଲି। ଚକେଲ ତ ଚକେଲ ସଭେ ଜାନିଛନ୍ କେନ୍ତା ବନାସନ୍ଟା, ଫେର୍ କାଣା କେନ୍ତା ବନାସିଟା ଫେର୍ କହେମି। ଆଉ ତ ହେନ୍ତା ଏଇଟା ବନେଇ ଦଉଛେ ମୁଇଁ। ପତଲାଟା ଗୁଟେ ବନାଲି, ଆଉ ପତଲାଟା ଯେତେବେଲେ ବନାଲି କିନି ଭଲ୍ କରି ଉଠ୍କି ନି ଖୁଚଲା ବେଲେ ଟିକେ ଆରୁ ଗୁଟେଟା ଯେନ୍ ବନାଲି କିନି ସେଟା ମୁଇଁ ମୋଟା କରି ବନେଇଦେଲି ଚକେଲ୍କେ ଆଉ ଖାଏମି କହୁନ୍ ତ। ତାର୍ ପରେ ଯାଇକିରି କାମ୍ କବାର୍ କର୍ମି। ତ ଦେଖୁନ୍, ହେନ୍ତା ହଉଥିଲା, ଉଲ୍ଟୁ ଥିଲା, କାଏଁଯେ ଇଟା ରାତି ଗୁଲିଥିଲି ଅଟାଟେ ଆଉ ଥିଲା ଫ୍ରିଜ୍ ଥି ବେଲେ ଟିକେ ଆଉ ଟିକେ ପାନିଆ ପାନିଆ ହେଇଯାଇଥିଲା ସେଥିର୍ଲାଗି। ତ ଏଇଟା ଦେଖୁନ୍, ଆମର୍ ଇନେ ଟିକେ ବର୍ଷା ବି ହଉଥିଲା କିନି ବୋଲେ ଅନ୍ଧାର ଅନ୍ଧାର ବି ଦିଶୁଛେ। ମାନେ ମୋର୍ ସେ ବ୍ୟାଟେରୀର ଲାଇଟ୍ ଜାଲ୍ସି, ବାକି ନି ଜାଲିଥିଲି ଆଉ ବନଉଥିଲି ସକାଲୁ ସକାଲୁ। ତ ଏଇଟା ମୋର୍ ହେଇଗଲା ମିଠା ଚକେଲ, ତ ଖାଇନେବି। ତ ଆଉ ତାର୍ ସାଙ୍ଗେ ସାଙ୍ଗେ ଏଇଟା କିନି ମୁଇଁ ପୁରା ମୁଗ୍ ଦାଏଲ୍କେ ବି ହେନ୍ତା ଶୁଖା ଟିକେ ଭାଜି ନଉଛେ ଆଉ କିନି ହେନ୍ତା ରାନ୍ଧି ନେବି। ଭାତ ଦାଏଲ୍ ଆଉ ଭଜା ଭୁଜି ଟିକେ କର୍ମି ଆଜକା। ତ ସକାଲୁ ଜଲ୍ଦି ରାନ୍ଧବାର୍ ଅଛେ ମତେ ଆଉ ଖେତ୍କେ ଯିବାର୍ ଅଛେ ଆଜି। ପଲ୍ହା ପୁଲ୍ହା ବସେଇଦେଲି ମାନେ ମାନେ ଭାଜିକିରି ବସେଇ ନେଲି।
ସିଆଡ଼େ ମୁଗ୍ ଦାଏଲ୍କେ ଦାଏଲ୍ ଆଉ
ଆଉ ଇଆଡ଼େ ମୁଇଁ ଆଲୁ ଟିକେ ଭାଜ୍ମି ବୋଲିକିରି ଇଟା ମାନେ ପଞ୍ଚ ଫୁଟନ୍ ଦେଇ ଦେଇଛେ ଆଉ ଶୁଖା ମିର୍ଚା, ପିଆଜ୍କେ କିନି କାଟିକରି ଆଲୁ ଥିକେ ହିଁ ଦେଇ ନେଇଛେ। ଆଉ ଏଇଟା ମୁଇଁ ଭାଜି ନଉଛେ ଆଲୁ ଭଜାକେ। ଆଉ କିନି ମାନେ ଦାଏଲ୍କେ କିନି ହେନ୍ତା ଭାଜିକରି ରାନ୍ଧିଲେ ମତେ ଭଲ୍ ଲାଗ୍ସି ମୁଗ୍ ଦାଏଲ୍କେ କହୁନ୍ ତ। ଆଉ ସବୁ ଦାଏଲ୍କେ ବି ଯଦି ଟିକେ ଟିକେ ହେନ୍ତା ଭାଜି ଦେଲେ କିନି ବେଶୀ ଭଲ୍ ଲାଗ୍ସି। ମାନେ ଯେନ୍ତା ନର୍ମାଲ୍ ରାନ୍ଧସୁଁ କିନି ତାର୍ନୁକେ ବି ବେଶୀ ସ୍ୱାଦ୍ ଲାଗ୍ସି। ଆଉ ଏଇଟା କାଟିକରି ରଖିଥିଲି ଆଲୁ ଆଉ ଏଇଟା ମୁଇଁ ଭାଜି ନଉଛେ। ଏଇଥି ହଲ୍ଦି ଟିକେ ଦେମି ଆଉ କାଁ କାଁ ଟିକେ ମାନେ ତରକାରୀ ମସଲା ମୁସଲି ଟିକେ ଜଷ୍ଟ ହାଲକା ହାଲକା ପକେଇନେମି ଆଉ ନୁନ୍ ଦେଇକିରି ଏଇଟାକେ ଭାଜି ନେମି। ଆରୁ କିଛି ନି ବନାଏନ ଆଏଜ୍, ଖାଲି ସାଧା ରାନ୍ଧମି। ଆଉ କିନି ମାନେ ଏଇଟା ଦେଖୁନ୍, ଆଲୁ ଭଜା ବସେଇ ନେଇଛେ, ଲେକିନ୍ କିନି ଏଇଟା ଆଲୁ ଯେତେବେଲେ ରାନ୍ଧୁଥିଲି କିନି ଏଇଟା ଭଜା ନି ହେଲା, ଏଇଟା ପୁରା କିନି ବିଲିଗଲା ଆଉ କେନ୍ତା ଗୁଟେ ହେଇଯାଇଥିଲା କହୁନ୍ ତ। ଆଉ ତାର୍ପରେ ଏଇଟା ଶୁଇକରି ଉଠଲି ଆଉ କପଡ଼ା ଲତା ମାନେ ଏଇଟା ସଜାସୁଜି କରିକିରି ରଖିନେମି କହୁଛେଁ, କାହିଁକିନି କପଡ଼ା ଲତା ମାନେ ଟୋଟାଲି ଶୁଖବାର୍ ନି, ମାନେ ଟିକେ ଫେର୍ କିନି ଖରା ନି କରବାର୍ ବୋଲେ କେନୁ ଶୁଖବା। ତ ଏଇଟା ମୁଇଁ ଆମର୍ ଶୁଇବାର୍ ଘରେ କିନି କପଡ଼ା ମନକେ ଯେନ୍ ଯେନ୍ଟା କଞ୍ଚା ଅଛି ସେନ୍ତା ଶୁଖେଇ ନେବି। ତାର୍ପରେ ମୁଇଁ ପଲେଇ ଆଇଲି ଏଇଟା ରନ୍ଧା ଘର୍। କପଡ଼ା ଲତା ସବୁ ସକଲି ଶୁଖଲା ନେଲି, ଟିକେ ବାହାର୍ ଆଡ଼େ ଯାଇଥିଲୁ, ତାର୍ପରେ ପଲେଇ ଆସ୍ଲି। ଆଉ ଏଇଟା ଆମେ ରନ୍ଧା ବଢ଼ା କର୍ବାର୍ ଲାଗି ବସି ନେଇଥିଲି। ଏଇଟା ମୁଇଁ ପୁଟଲ୍ ଭଜା କରୁଥିଲି ଆଉ ରୁଟି କର୍ମି ରାତି। ହେନ୍ତା ହି ନାସ୍ତା ଟିକେ ଟିକେ କରି ନେଇଥିଲୁ ବୋଲିକିନି ମାନେ ମନ୍ ଲାଗୁଥିଲା ନି ରାନ୍ଧି ଭଳିଆ, ବାକି କିନି ଫେର୍ ରାତି ଭୋକ୍ ଲାଗ୍ବା କହିଲି ଆଉ କିନି ରୁଟି ଦୁଇ ପଟ ହେଲେ ବନେଇ ପକାସି ବୋଇଲି। ଆଉ ହେଟା ମୁଇଁ ଏଇଟା ପଲେଇ ଆଇଲି ରନ୍ଧା ଘର୍ ଆଉ ଏଇଟା ବନଉଛେଁ। ଆଉ କାଣା ମାନେ ଆମର୍ ରନ୍ଧା ଘରେ ବି ଟିକେ କିନି ଲାଇଟ୍ଟା କମ୍ ଦିଶୁଥିଲା ବେଲେ ଏଇଟା ମୁଇଁ ମୋର୍ ବ୍ୟାଟେରୀର ଲାଇଟ୍ ଜାଲିକରି ଏଇଟା ମୁଇଁ ଭିଡ଼ିଓ ବନଉଛେଁ। ତ ଏଇଟା ପୁଟଲ୍ ଭଜା ହେଇ ଆଇଲାନ ମୋର୍, ସିଆଡ଼େ ମୁଇଁ ଅଟା ଉଟି ବି ରେଡ଼ି କରିକିରି ରଖିନେଇଛେ। ଚିଟକେ ନିହା, ଜଷ୍ଟ ଖାଲି ବାହାର କରିକିରି ରଖିନେଇଛେ। ତ ଆଉ ରାତି ତ ହେନ୍ତେ ହିଁ ବେଶୀ ରାନ୍ଧବାର୍ ନି ଥାଏ ବେଲେ ଟିକେ ମାନେ ରାନ୍ଧବାର୍ ଟେନସନ୍ ହିଁ ନି ଥାଏ ଟୋଟାଲି ରାତିକା। ତ ଏଇଟା ମୁଇଁ ଅଟା ବି ରଖିଥିଲି, ଏଇଟା ଢାଲି ନଉଛେ ଗୁଟେ ଥାଲି ଥି ଆଉ କିନି ଚିଟକି ନେମି ଅଟାକେ, ଚିଟକି ଚୁଟକା ନେମି, ସିଆଡ଼େ ଭଜାଟା ବି ହେଇଯିବା। ତାର୍ପରେ ଯାଇକିରି ଖାଇଲା ଟାଇମ୍ ଟିକେ ରୁଟି ବନାମି। ଖାଇଲା ଟାଇମ୍ ତ ହେଇ ଆସିଥିଲାନ, 9:30, 9 ହେଇଯାଇଥିଲାନ। ତ ଡାଇରେକ୍ଟ ଭଜା ହେବାକି ବନେଇ ନେବି ଆଉ ଖାଇ ପିଇ ପକାମୁ, ହେନ୍ତା କିଛି ନି। ଆଉ ମାନେ ହେଇଗଲାନ ଏଇଟା 10-15 ଦିନ ଯେ ତ ଖରାର ପୁରା ଟୋଟାଲି ପୁରା ମୁହୁଁ ହିଁ ନି ଦିଶବାର୍, କପଡ଼ା ଲତା ହିଁ ନି ଶୁଖବାର୍। ଆଉ ମାନେ ନିଜକେ ବି ଟିକେ ବିରକ୍ତ ବିରକ୍ତ ଲାଗଲାନ। ଖାଲି ପାଏନ୍, ସକାଲୁ ଉଠବ ଯେ ରାତ ତକ୍ ଖାଲି ବର୍ଷା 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 ହଉଛେ। ଆଉ ଥରେ ତ ଆମର୍ ନଏଦ୍ ବି ଭରି ଯାଇଥିଲା ପୁରା କେତନି କେତେ। ଆଉ କିନି ତ କାଣା କର୍ବ, ହଉଛେ। ବାକି ଏଇଟା ତ ଅଷାଢ଼ ମାସ୍, ମାନେ ଅଷାଢ଼ ମାସ୍ ହେଇଛେ ଆରୁ ଏତ୍କି ବର୍ଷା ହଉଛେ, ଶ୍ରାବଣ ମାସ୍ ଆଇଲେ କେନ୍ତା ହେବା ଯେ କିଏ ଜାନେ। ଆଉ ସିଆଡ଼େ ତାମାନେ ତାକର୍ କାମ୍ କରୁଥିଲେ ଆଉ ଇଆଡ଼େ ମୁଇଁ ମୋର୍ ରନ୍ଧା ବଢ଼ା କରୁଥିଲି।
ଲାଇନ୍ କିନି ଦୁଇଥର ତିନିଥର ଯାଉଥିଲା ଆଉଥିଲା। ତାର୍ ପରେ କିନି ଇଟା ଯେ ମୁଇଁ ବ୍ୟାଟେରୀକେ ଲଗେଇ ନେଇଥିଲି କହୁନ୍ ତ, ଆଉ ପୁରା ମତେ ଝୁମା ବି ପୁରା ଅନ୍ କରି ଲାଗିଥିଲାନ, ଫିର୍ ବି କାଣା କର୍ମି। ତାର୍ ପରେ ଜଲ୍ଦି ଜଲ୍ଦି ଇଟା ମୁଇଁ ଅଟା ଚିଟକି ନଉଛେଁ। ଅଟା ଚିଟକି ସାରିଲା ପରେ ରାନ୍ଧବି ବୋଲେ ରୁଟି କର୍ମି କହୁନ୍ ତ। ଇଟା ସାଧା ଅଟା ଏ, ଗହମର ଅଟା ଏ, ନହେଲେ ମୁଇଁ ମଲ୍ଟିଗ୍ରେନ୍ ଅଟା ମିଶାସି। ଆଉ ସେତ୍କି ଭିତରେ ମୋର୍ ଭଜା ବି ପୁରାପୁରି ହେଇ ଆଏଲାନ। ତ ଏଖେନ୍ ମୁଇଁ ରୁଟିକେ କିନି ଏନ୍ତା ପହଲା ବେଲି ନେବି ଦୁଇ ତିନିଟା, ତାର୍ ପରେ ଯାଇକିରି ସେକି ବସ୍ସି ବେଲେ ମତେ ଟିକେ ସୁବିଧା ଲାଗ୍ସି। ତ ଏଇଟା ଦେଖୁନ୍, ବେଲୁଥିଲି, ମାନେ ବେଲବାଟା ନି ଦିଶିଥିବା ଭାଏଲ୍ କହୁନ୍ ତ, କାହିଁକି ମାନେ ଭିଡ଼ିଓ କଲା ବେଲେ କିନି ମୋବାଇଲ୍କେ ଟିକେ ଇଆଡ଼େ ସିଆଡ଼େ କରିକିରି ଆଡ଼ଜଷ୍ଟ କରି କରିକିରି କରି ଲାଗ୍ସି କିନି, ଭିଡ଼ିଓ ବନା ହଉଥିସି, ସେଥିଲାଗି। ତ ମୁଇଁ ଇଟା ଗୁଟେ ଆନି ଆଇଲି ଆଉ କିନି ଅଟାର ତାର୍ ଯେନ୍ ଗୋଲ୍ ଗୋଲ୍ କରିଥିସି କିନି, ସେଟା ଗୁଟେ ଗିନାଥି ରଖି ନଉଛେଁ। ତାର୍ ପରେ ମୁଇଁ ବେଲି ନେବି। ଆଉ କିନି ମାନେ ତିନିଟା ହିଁ ବନେଇଛେଁ ଖାଲି। ଦେଖୁନ୍, ମାନେ ଠିକ୍ ସାଇଜ୍ର, ଆଉ ବେଶୀ ବଡ଼୍ ନି ବନେଇ କି ବେଶୀ ସାନ୍ ନି ବନେଇ। ତ ଏଇଟା ଫେର୍ ମୋବାଇଲ୍କେ ଏଇଟା ମୁଇଁ ଆଡ଼ଜଷ୍ଟ କରୁଥିଲି, ଇଆଡ଼େ ସିଆଡ଼େ ଯାଁ ତାଣା ଠେକନା ଠୁକନି ଦେଇକିରି ଟିକେ ଆଡ଼ଜଷ୍ଟ କରବାର୍ ଲାଗି ପଡ଼୍ସି। ତ ସିଆଡ଼େ ମୋର୍ ଭଜା ହେଇଗଲାନ, ଆଉ ଇଆଡ଼େ ମୁଇଁ ତାୱା ଗରମ ବି କରି ନେଇଥିଲି ନ। ଗରମ କରିଦେଇଥିଲି, ପୁରା ଖୁବ୍ ଗରମ ହେଇଯାଇଥିଲା ବେଲେ ମୁଇଁ ଗ୍ୟାସ୍କେ ବନ୍ଦ ବି କରି ନେଇଥିଲି। ତ ଏଇଟା ଫେର୍ ଗ୍ୟାସ୍କେ ଜାଲ୍ଲି, ତାୱାକେ ଟିକେ ପୁଛି ପୁଛା ନଉଛେ। ଧୁଆ ହେଇଥିଲା, ବାକି ଶୁଖି ଯାଇଥିଲା, ଫିର୍ ବି ମାନେ ଅଟା ଉଟି ଗୁଣ ଉଡ଼ିଥିବା ବୋଲିକିରି ଏଇଟା ମୁଇଁ ଟିକେ ପୁଛି ନେଲି। ଆଉ ଏଖେନ୍ ରୁଟିକେ ସେକି ନେମି, ଖାଏମୁ ଆରୁ କାଏଁଟା। ତ ଏନ୍ତା କରି ମାନେ ଅଟା ମାନେ ରୁଟିକେ କିନି ତାୱାଥି ସେକ୍ଲେ ଯାଇ ଭଲ୍ ଲାଗ୍ସି କହୁନ୍ ତ। ଆଉ ଜଣେ ଜଣେ ଏନ୍ତା କର୍ବେ କିନି, ଅଟାଥି ଟିକେ ସେକିଦେବେ, ତାର୍ ପରେ ଡାଇରେକ୍ଟ ଗ୍ୟାସ୍ ଟିକେ ସେକ୍ସନ୍। ବାକି ମତେ ହେନ୍ତା ମୁଇଁ ଜାନେ ବି ନି ହେନ୍ତା କରି, ଆଉ ମତେ ହେନ୍ତା ରୁଟି ବି ପସନ୍ଦ ନି ଲାଗେ, ସେଥିର୍ଲାଗି ମୁଇଁ ତାୱା ତିକି ହିଁ ସେକ୍ସି। ଆଉ ହୋଟେଲ୍ ମାନକେ ବି ହେନ୍ତା କରସନ୍ ବୋଲିକିନି ହୋଟେଲ୍ର ରୁଟି ମାନେ ବି ଟିକେ ଭଲ୍ ନି ଲାଗେ। ତ ଘରେ ଯେନ୍ତା ବନାବ କିନି ନିଜର୍ ହିସାବେ, ସେନ୍ତା ହିଁ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଦେଖୁନ୍, ଇଟା ମାନେ ଦେଇ ନେଇଛେ ରୁଟିକେ, ହେଇଗଲାନ ବୋଲେ। ଏଇଟା ମୋର୍ ପହଲା ରୁଟି ଥିଲା ସେକୁଥିଲି। ରୁଟି ସେକବାର୍କେ ଆଉ ବି ଦେଖାମି କେ ନି ଦେଖାବାର୍ ନ ହେତ୍କି ମୁଇଁ ଆଉ।
ତାରପରେ ଇଟା ଦେଖୁନ୍, ରଥଯାତ୍ରାର ଭିଡ଼ିଓ।
ମାନେ କେନ୍ ଦିନ ସ୍ପେସିଆଲ୍ ରେସିପି ଯଦି ବନାଲେ ଦେଖାସି, ନେଲି ରନ୍ଧା ବଢ଼ାଟା।
କୁକୁର ଜଗା ବୋଲସନ୍ ଇ ଆମର୍ ଝାରସୁଗୁଡ଼ା ପାଖେ ବଡ଼ମାଲନୁ କେତେ ଦୂର ଅଛେ କାଁ କହୁନ୍ ତ। ଇଟା ତାପନେ ଯାଇଥିଲେ ଯେ ଭିଡ଼ିଓ ମତେ ପଠେଇଥିଲେ ବୋଲେ ଟିକେ ଆଡ଼୍ କରିଦଉଛେଁ, କାହିଁକି ମତେ କିନି ବହୁତ ମନ ଥିଲା ଯିବାର୍, ମାନେ ରଥଯାତ୍ରା ଦେଖି। ବାକି ଇଥର ମୁଇଁ ଦେଖି ବି ଯାଇ ନି ପାରଲି। ଆଉ କିନି ଏନେ କିନି ସେଥିର୍ଲାଗି କିନି ଆଗରୁ କେନ୍ସି କଥା ନି ଭାବବାର୍ କଥା, ଯେତ୍କି ବେଲେ ଯେନ୍ତା ହେବାର୍ କଥା ହେସି। ତ ଫିର୍ ବି ବହୁତ ମନ୍ କରିଥିଲି, ଡ୍ରେସ୍ ଗୁଟେ ବି ମତେ ଘିନି ଦେଇଥିଲେ ରଥଯାତ୍ରା ଲାଗି, ବାକି ନା ପିନ୍ଧି ପାରଲି ଆଉ ନେଇ କି ମୁଇଁ ଯାତ୍ରା ବି ଦେଖି ଯାଇ ନି ପାରଲି। ତ ଏଇଟା କୁକୁର ଜଙ୍ଘାର ଥିଲା। ମତେ ଇନେ ନେବ ଗୋ ବୋଲିଥିଲି ବୋଲେ ହଁ ବୋଲିଥିଲେ। ଲାଷ୍ଟ ପୁନି ଦିନ ବି ଯିମା କହିଲେ, ବାକି ସେଦିନ ବି ଆଉ ସମ୍ଭବ ନି ହେଲା, କାହିଁକି ବର୍ଷାକେ ବର୍ଷା ହଉଥିଲା ଆଉ ଆମର୍ ଘରର୍ କାମ୍ କେତେଟା ବି ବାକି ଥିଲା, ସେଥିଲାଗି ମୁଇଁ ଘରେ ବି ରହିଯାଇଥିଲି, ସେଥିର୍ଲାଗି କହୁନ୍ ତ। ତ ଚଲ୍ବା, କାଣା କର୍ମା ଆଉ। ବହୁତ ଦେଖିଛୁଁ, ମାନେ ଛୁଆ ବେଲେ କିନି ବହୁତ ଥର ଯାଇଛୁଁ। ଆଉ ଛୁଆ ବେଲେ କିନି ଲୋକ୍ ସାଙ୍ଗମାନଙ୍କର୍ ସାଙ୍ଗେ ଯିସନ୍, ଲେକିନ୍ ମୁଇଁ ଆଉ ମୋର୍ ଭାଇମାନଙ୍କର୍ ସାଙ୍ଗେ ଯାଉଥିଲି। ଆଉ ପୁରା ଖୁବ୍ ଯାତ୍ରା ମାନେ କହ ତ। ଆଉ ପୁରା ନୂଆ ନୂଆ ଡ୍ରେସ୍ ପହେଲା ପିନ୍ଧିଥିମୁ। ଆଉ ଯାତ୍ରା ହେଲା ମାନେ ପହେଲା କୁର୍ତ୍ତା ପ୍ୟାଣ୍ଟ ସବୁ ଘିନା ହେବା, ତାର୍ପରେ ଇଟା ଯାତ୍ରା ଲାଗି ପୁରା ସବୁ ତୟାରୀ କରାହେବା କହୁନ୍ ତ। ତ ହେସି ଏନ୍ତା ଥରେ ଥରେ, କାଣା କର୍ମା। ବାକି ମତେ ଟିକେ ଭଲ୍ ବି ନି ଲାଗ୍ଲା, ଯାଇ ନି ପାର୍ଲି ବୋଲିକିରି କହୁନ୍ ତ। ଇଟା ଦୁକାନ୍ ମାନେ ବି ସବୁ ମାନେ ସବୁନ ରଥଯାତ୍ରା ଥି ଏନ୍ତା ଦୁକାନ୍ ବଜାର୍ ତ ବସ୍ସି, ବାକି ଆମର୍ କୁକୁରଜଙ୍ଘାନ ତ ଟିକେ ମାନେ ଭଲ୍ ଲାଗ୍ସି କହେସନ୍ କହୁନ୍ ତ, ଯାଇଥିଲେ ଜାନିଥିତି। ବାକି ଇଟା ମାନେ ଭିଡ଼ିଓ ଟିକେ ଖାଲି ପଠେଇ ଦେଇଥିଲେ, ଦେଖିଲି ଯାହା ଆରୁ।